ତପନ କୁମାର ଚକ୍ରବର୍ତ୍ତୀ, ସରପଞ୍ଚ, ନାଉଟାଙ୍ଗ, ଭୁବନେଶ୍ୱର ବ୍ଲକ। ଆଜି ଆମର ରାଜ୍ୟସ୍ତରୀୟ ସରପଞ୍ଚ ମହାସଂଘର ଏକ ପ୍ରସ୍ତୁତ ବୈଠକ। ଏ ବୈଠକରେ ଆମର ପ୍ରତି ଜିଲ୍ଲାର ସମସ୍ତ କର୍ମକର୍ତ୍ତା ବିଶେଷ ଭାବରେ ଯୋଗ ଦେଇଛନ୍ତି। ଆଗାମୀ ଦିନରେ ଆମର ପଞ୍ଚାୟତ ସ୍ତରରେ ସରପଞ୍ଚମାନଙ୍କର ଯେଉଁ ଅସୁବିଧା ସୁବିଧା ରହିଛି, ସେଥିପାଇଁ ଆଜି ଆମର ସଂଘର ଏକ ପ୍ରସ୍ତୁତ ବୈଠକରେ ଆମର ନିର୍ଦ୍ଧାରିତ କରାଯିବ ଯେ ଆମର ବିଭିନ୍ନ ଦାବି ସରକାର ପାଖରେ ଆମେ ଉପସ୍ଥାପନ କରିବୁ। ଏ ଯେଉଁ 12 ଦଫା ଦାବି ନେଇ ଆମେ ଆଗାମୀ ଦିନରେ ସରକାରଙ୍କ ଉପରେ ଦାବି ରଖିବାକୁ ଚାହୁଁଛୁ। ତା ପାଇଁ ଆମେ ଆଜି ଆମର କମିଟି, ରାଜ୍ୟସ୍ତରୀୟ କମିଟି ଗଠନ ହୋଇ ପ୍ରତି ଜିଲ୍ଲାରୁ ଯେଉଁ ପ୍ରତିନିଧିମାନେ ଆସୁଛନ୍ତି, ସମସ୍ତଙ୍କର ମୂଲ୍ୟବାନ ମତାମତ ଦେବେ। ଯେଉଁଭଳି ଭାବରେ ଆଜିକା ଦିନରେ ପଞ୍ଚାୟତର ମୁଖ୍ୟ ଭାବରେ ସରପଞ୍ଚର ଯେଉଁ ଦାୟିତ୍ୱ, ସେ ଦାୟିତ୍ୱରେ କିଭଳି ଭାବରେ ଠିକ୍ ଭାବରେ ପରିଚାଳିତ କରାଯାଉ ନାହିଁ ଏବଂ ସମସ୍ତେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ପଞ୍ଚାୟତ ସ୍ତରରେ ବ୍ୟବସ୍ଥାଟାକୁ ଠିକ୍ ଭାବରେ ପରିଚାଳନା କରିବା ପାଇଁ ବିଭିନ୍ନ ଦାବି ଆମ ପଞ୍ଚାୟତ ସଂଘ ରଖିବ। ତେଣୁକରି ଆଗାମୀ ଦିନରେ ଖୁବ୍ ଶୀଘ୍ର ଆମେ ଆପଣମାନଙ୍କ ମାଧ୍ୟମରେ ଜଣାଇଦେବୁ ଯେ ଆମର କାର୍ଯ୍ୟସୂଚୀ।